ନମସ୍କାର। ଆଜି ଆମ ଦେଶ ଭାରତ ମାତାର ସ୍ୱାଧୀନତା ଦିବସ। ମୁଁ ସାଇ ପ୍ରତାପ ଆଜି ଆପଣମାନଙ୍କୁ ସ୍ୱାଗତ କରି ସ୍ୱାଧୀନତା ଦିବସ ବିଷୟରେ କିଛି କହିବାକୁ ଯାଉଛି। ଆଜିକୁ ଠିକ୍ 75 ବର୍ଷ ପୂର୍ବରୁ ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା। ତା ପୂର୍ବରୁ ଇଂରେଜମାନେ ଆମ ଦେଶରେ ପୁରା 200 ବର୍ଷ ପୂର୍ବପୁରୁଷମାନଙ୍କୁ ଶାସନ କରି, ବହୁ ଅତ୍ୟାଚାର କରି, ଆମ ଦେଶରୁ ବହୁ ଧନ ସମ୍ପତ୍ତି ଲୁଟି ନିଜ ଦେଶକୁ ନେଇଯାଇଥିଲେ। ଏହାର ପ୍ରତିବାଦ କରି ବହୁ ପୂର୍ବପୁରୁଷ ନିଜ ଜୀବନ ଆମମାନଙ୍କ ପାଇଁ ଦେଇ ଦେଇଛନ୍ତି। ପୁଣି ଏହାର ପୁରା ପ୍ରତିବାଦ ଫଳରେ ଆମ ଦେଶର ମହାନ ନେତା ଯେପରି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ ଇତ୍ୟାଦିଙ୍କ ବହୁ ପରିଶ୍ରମ ଫଳରେ ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା। ଆମେ ସେହି ଦିନଟିକୁ ମନେ ରଖିବା ପାଇଁ ଆମେମାନେ ପ୍ରତିବର୍ଷ ଏହି ଦିନଟିକୁ ପାଳନ କରି ଆସୁଛୁ। ଜୟ ହିନ୍ଦ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।